ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିନ ତମାମର ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଅଭିଭାଷଣରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ପ୍ରଚାର ସର୍ବସ୍ୱ। ପ୍ରତିଶ୍ରୁତି ଅନୁସାରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରିବା ନେଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ନବୀନ। ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କର ଛାତ୍ରବୃତ୍ତି କମାଇବା ପ୍ରସଙ୍ଗରେ ବି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଏହା ସହିତ କେନ୍ଦ୍ର ଅଧିକ ଆର୍ଥିକ ଅନୁଦାନ ଦେଲେ, ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯିବ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ଜାତୀୟ ରାଜପଥର ଅବସ୍ଥା ଖରାପ, ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉନି ବୋଲି ନବୀନ ଅଭିଯୋଗ କରିଛନ୍ତି। ତା ସହିତ ଓଡ଼ିଶା ପ୍ରତି ଜାତୀୟ ଦଳଗୁଡ଼ିକର ଦରଦ ନାହିଁ ବୋଲି କହିଛନ୍ତି ନବୀନ। ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇ ଚାଲିଯିବେ। ବିଜେଡି କେବଳ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ସେଥିପାଇଁ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟରେ ରେଟ୍। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା, ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକଙ୍କୁ ବ୍ୟାଙ୍କ ସେବା ମିଳୁନାହିଁ। SC ST development, tribal area development ପାଇଁ ଟଙ୍କା ବନ୍ଦ କରି ଦେଲେ। ଏବେ ଦୃଷ୍ଟି ପଡ଼ିଲା ଗରିବ SC ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ଉପରେ 2 ବର୍ଷ ହେଲା ତାହା ମଧ୍ୟ ବନ୍ଦ। ଓଡ଼ିଶାରୁ ରେଲୱେ ପାଉଛି 20,000 crores, budget expenditure only 2,000 crores. ଜବାବ ମାଗୁଛି ଓଡ଼ିଶା।
ଆରେ ପାଇକ ତମେ କରିଥିଲ? ବିଜୁ ପଟ୍ଟନାୟକ ସିନା ପାଇକ ପୁଅ, ତମେ କୋଉଦିନ ହଲ? ତମେ ଆସିକିରି ସେ ବରୁଣେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆରେ ଭାଇ ସବୁ କିଛି କରିନାହାନ୍ତି, କହିଲେ ଦଉନାହାନ୍ତି ଜାଗା ଓଡ଼ିଶା ସରକାର। ଆରେ ଜାଗା ଅଭାବ ଅଛି, ତମେ ଟଙ୍କା ଦଉନ। ନବୀନ ପଟ୍ଟନାୟକର ବଡ କଲିଜା, ସେ ଯାହା କହେ ତାହା କରିଥିବାରୁ ଆଜି ଲୋକମାନେ ଭୋଟ ଦଉଛନ୍ତି, କ୍ଷମତାକୁ ଆଣୁଛନ୍ତି, ପୁଣି କ୍ଷମତାକୁ ଆଣିବେ।
ଆଜିର ଦିନରେ ଆମେ ସଂକଳ୍ପ ନେବା ଯେ ଏ ଦଳ ଆହୁରି ଆଗକୁ ଯିବ, ଆହୁରି ଶକ୍ତିଶାଳୀ ହେବ ଏବଂ ଏ ଦଳ ସାରା ଭାରତବର୍ଷରେ ଏକ ନମ୍ବର ଦଳ ରୂପେ ଉଭା ହେବ ଏବଂ ଆମର ମୁଖ୍ୟମନ୍ତ୍ରୀ ନମ୍ବର 1। ଏ ରାଜ୍ୟକୁ ଆମେ ଏକ ନମ୍ବର କରିବା ପାଇଁ ଆଜିର ଦିନରେ ସଂକଳ୍ପ ନେବା। ଯୋଉମାନେ ଯୋଉ କେନ୍ଦ୍ରର ଯୋଉମାନେ ଆସୁଛନ୍ତି, ସେମାନେ ଜାଣିବା ଉଚିତ ଯେ ସେମାନେ ଏ ରାଜ୍ୟକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେ ବିରୁଦ୍ଧରେ ଏ ବିଜୁ ଜନତା ଦଳ।
ପ୍ରତିଷ୍ଠା ଦିବସରେ ନବୀନ କେନ୍ଦ୍ର ସରକାରଙ୍କୁ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି, ଗୋଟି ଗୋଟି କରି ସେ ସବୁର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆ 4.5 କୋଟି ଓଡ଼ିଆଙ୍କ ଆଗରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଆଗାମୀ 2 ଘଣ୍ଟା ଭିତରେ, ଆଗାମୀ 2 ଘଣ୍ଟା ଭିତରେ ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି। ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି। ତାଳଚେର ବିମଳାଗଡ଼ ରେଳ ଲାଇନରେ ଆପଣଙ୍କର ଅସହଯୋଗ ଅଛି। ପାରାଦୀପ ହରିଦାସପୁର ରେଳ ଲାଇନରେ ଆପଣଙ୍କର ଲୋକମାନେ, ଆପଣଙ୍କର ସହଯୋଗୀମାନେ ଚାନ୍ଦା ଚିଠା କରିକି ଆଜି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି।
ସେପଟେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରୁ ଏହି ରଥଯାତ୍ରା ଆରମ୍ଭ ହୋଇ ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ। ସବୁ ନିର୍ବାଚନ ମଣ୍ଡଳୀରେ ବୁଲିବାକୁ ଥିବା ଏହି ରଥ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ମତାମତକୁ ରେକର୍ଡ କରିବ। ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବରେ ପାଳନ କରୁଛି କଂଗ୍ରେସ। ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରଣା କରିଛନ୍ତି। ବିଶେଷ କରି ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ।
ଏଥିରେ ରାଜନୀତି ନାହିଁ। କଂଗ୍ରେସ ସବୁବେଳେ ଓଡ଼ିଶା ଭାରତବର୍ଷ ଜନସାଧାରଣ ସେବା କରେ। କେମିତି କୃଷିମାନେ ଚାଷୀମାନେ ବଞ୍ଚିବେ, ତାଙ୍କ ଋଣ ଛାଡ଼ କର, ମରୁଡ଼ି, ବନ୍ୟା, ଭୟାବହ ବାତ୍ୟା।
ନବୀନ ପଟ୍ଟନାୟକଙ୍କର ଏ ଶାସନରେ ରାଜ୍ୟବାସୀ ଆଜି ଅତିଷ୍ଠ। ଯୁବକ, ଛାତ୍ର, କୃଷକ ସମସ୍ତେ ଆଜି ଭୀତଗ୍ରସ୍ତ ହୋଇଅଛନ୍ତି। ତେଣୁ ସେଇ ପ୍ରତିବାଦରେ ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ପ୍ରତିବାଦ ଦିବସ ହେଉଛି।
ବିଜେଡ଼ିର ଫାଉଣ୍ଡେସନ ଡେ ଯେଉଁ ପ୍ରତିଷ୍ଠା ଦିବସକୁ ତାକୁ କଳା ଦିବସ ରୂପେ ଆଜି ପାଳନ କରୁଛୁ। ଖାଲି ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ସବୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପାଳନ କରୁଛୁ। ତାଙ୍କର ସମସ୍ତ ଯୋଜନା ନିର୍ବାଚନ ସମୟ ଆସିଲେ ନବୀନ ବାବୁ ସାଧାରଣ କଥା, ଲୋକଙ୍କ କଥା ମନେ ପଡ଼େ ତାଙ୍କର।
ନିଶ୍ଚିତ ଭାବେ କଂଗ୍ରେସ ଲୋକଙ୍କ ସହିତ ଅଛି। ନବୀନ ଖାଲି ନିର୍ବାଚନ ଜିତିବା ପାଇଁ ଯୋଜନା ମାନ କରୁଛନ୍ତି, ଯେଉଁ ଯୋଜନା କରୁଛନ୍ତି ସେ ଉଦ୍ଦିଷ୍ଟ।
ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବରେ ପାଳନ କରୁଛି କଂଗ୍ରେସ। ବାଲେଶ୍ୱରରେ କଳା ଦିବସ ପାଳନ କରୁଛି କଂଗ୍ରେସ। ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଆଜି ପରବର୍ତ୍ତୀ ଖବରକୁ ଅନୁଗୁଳ ବନପାଳ ଥାନା ଗୋତମରା ନିକଟରେ ଟୁରିଷ୍ଟ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେନ୍ଦ୍ରାପଡ଼ାରୁ 60 ଜଣ ଯାତ୍ରୀଙ୍କୁ ନେଇ ରାଉରକେଲା ଯାଉଥିଲା। ରାଉରକେଲାର ବିଭିନ୍ନ ସ୍ଥାନ ବୁଲିବା ପାଇଁ ଏମାନେ ଯାଉଥିବା ବେଳେ ରାତି ପ୍ରାୟ 2ଟା ବେଳେ ଗୋତମରା ନିକଟରେ ସମ୍ମୁଖ ଦିଗରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ।
ଆଜ୍ଞା, 1:45ରେ ଗାଡ଼ି ବାଡ଼େଇଲା। ସ୍ପଟ୍ ଉପରେ ପୁରା ଗାଡ଼ି ନେଇକି ବାଡ଼େଇଲା ପୁରା। ଆଉ ମୁଣ୍ଡ, ବେଶୀ ଓଠ ଆଉ ନାକ ଏସବୁ ବେଶୀ ଫାଟିଛି। ନାଇଁ, ଡେଥ୍ ନାଇଁ, ତିନି ଜଣ, ତିନି ଚାରି ଜଣ ସିରିୟସ୍ ଅଛନ୍ତି। ଯାଉଥିଲୁ ଏଠିକି, କ'ଣ ସେଟା, ରାଉରକେଲା। ନାଇଁ ଆଜ୍ଞା, ପିକନିକ୍ ଗାଡ଼ି।
ପୁରା ସାମ୍ନାସାମ୍ନି ପିଟିଲା ଟ୍ରକ୍ ଦେହରେ।
ବସ କୋଉଠୁ କୋଉଠିକି ଯାଉଥିଲା?
ବସ୍ଟା କେନ୍ଦ୍ରାପଡ଼ାରୁ ଆସିଥିଲା, ରାଉରକେଲା ଯାଉଥିଲା।
କେତେ ଲୋକ ଖଣ୍ଡେ ଥିଲେ?
ସବୁ 60 ପାଖାପାଖି ଲୋକ ଥିଲେ।
କେତେ ଜଣ ଖଣ୍ଡେ ଇଞ୍ଜର୍ଡ ହେଇଛନ୍ତି?
40 ଜଣ। ସେଠୁ ସାଙ୍ଗେ ସାଙ୍ଗେ ଆମ ପାଖରେ 108 ପହଞ୍ଚିଲା। 108 ଫାଷ୍ଟ ନେଇକି ପଳେଇ ଆସିଲା ଗୋଟେ ଟ୍ରିପ୍, ତାପରେ ଆଉ 2ଟା ଗାଡ଼ି ଯାଇ ପହଞ୍ଚିଲେ, ନେଇ ଆସିଲେ ସମସ୍ତଙ୍କୁ।
ପୁରୀ ଶରଧାବାଲିରେ ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାର ମୃତ୍ୟୁ ହୋଇଛି। ବିପକ୍ଷ ଗୋଷ୍ଠୀର ଗୁଳିରେ ଗୁରୁତର ଆହତ ସଞ୍ଜୟକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଞ୍ଜୟର ମୁଣ୍ଡ ଓ ପିଠିରେ 2ଟି ଗୁଳି ବାଜିଥିଲା। ଗତକାଲି ସଞ୍ଜୟ ଫୋନ୍ କଲ୍ ପାଇଁ ଗୁଣ୍ଡିଚା ମନ୍ଦିର ନିକଟକୁ ଆସିଥିଲା। ପୂର୍ବ ଯୋଜନା ଅନୁଯାୟୀ ଦୁର୍ବୃତ୍ତମାନେ ତା ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ପରିବାରର ଅଭିଯୋଗ ଆଧାରରେ 2 ଅଭିଯୁକ୍ତଙ୍କର ନାଁରେ ମାମଲା ରୁଜୁ କରି କୁମ୍ଭାରପଡ଼ା ଥାନା ପୋଲିସ ତଦନ୍ତ ଚଳାଇଛି। ଅପରାଧୀଙ୍କୁ ଧରିବା ଲାଗି ସିଟି ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସଞ୍ଜୟ ନାଁରେ ପୁରୀର ବିଭିନ୍ନ ଥାନାରେ ପ୍ରାୟ 25ରୁ ଅଧିକ ମାମଲା ରହିଛି। ବାଲିଘାଟର ଭାଗୁ ପ୍ରଧାନଙ୍କୁ ଗୁଳିମାଡ଼ରେ ସଞ୍ଜୟର ସମ୍ପୃକ୍ତି ଥିବା ପୋଲିସ କହିଛି। ଦଲାଲ ଓ ମିଲର୍ସଙ୍କ କବ୍ଜାରେ ମାର୍କେଟ ୟାର୍ଡ। ଏଫ୍ଏକ୍ୟୁ ମାନ ଧାନ ଥିବା ସତ୍ତ୍ୱେ ଚାଷୀଙ୍କ ଧାନ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଅସାଧୁ କର୍ମଚାରୀଙ୍କ ସହ ମିଲର୍ସ ଦଲାଲ ମଧୁଚନ୍ଦ୍ରିକା ଯୋଗୁଁ ବରଗଡ଼ ଜିଲ୍ଲା ସୋହେଲା ମାର୍କେଟ ୟାର୍ଡରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଏକ ସପ୍ତାହ ଧରି ଖୋଲା ଆକାଶ ତଳେ ଚାଷୀଙ୍କର ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ସୋହେଲା ମାର୍କେଟ ୟାର୍ଡ ଉପରେ ରେଙ୍ଗାଲି, ସୋହେଲା, କନଗାଁ, ପଣ୍ଡକିପାଲି, ଡୁମ୍ବେରପାଲି ପଞ୍ଚାୟତର ଚାଷୀମାନେ ନିର୍ଭରଶୀଳ। ହେଲେ ଗତ ଏକ ସପ୍ତାହ ଧରି ଉଭୟ ସୋହେଲା ଏବଂ ଗର୍ଭଣା ମଣ୍ଡିରେ 15,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି। ମିଲର୍ସଙ୍କୁ ଟାର୍ଗେଟ ଦିଆଯାଉନଥିବାରୁ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ସେପଟେ ତୁରନ୍ତ ମଣ୍ଡିରୁ ଧାନ କିଣିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସୋହେଲା ତହସିଲଦାର।
ମୁଇଁ ତ 170 ପ୍ୟାକେଟ୍ ପକେଇଛେଁ, ରବିବାର ଦିନ ପକେଇଛେଁ। ଆଉ ବି ଅନ୍ୟାନ୍ୟ ବହୁତ ଚାଷୀ ପକେଇଛନ୍। ଦେଖୁଛନ୍ ଆପଣମାନେ, ସବୁ ଖୋଲା ଆକାଶ ତଲେ ପଡ଼ିଛେ, ତାର ଛାୟା କିଛି ନ, ପେନ୍ ହେଲେ ଆମର ଶୀତ କାକରରେ ପଡ଼ି ରହିଛେ। ଚାଷୀମାନେ ହନ୍ତସନ୍ତ ହଉଛନ୍, ରାତି ଜୁଗବାର୍କେ ପଡ଼ୁଛେ। ସୁରକ୍ଷା ବ୍ୟବସ୍ଥା ଯେନ୍ଟା ବି ଅଛେ, ବାଉଣ୍ଡ୍ରି ଭାଙ୍ଗିଛେ, ଆପଣମାନେ ଦେଖୁଛନ୍ ସବୁ।
ମୋର 200 ପ୍ୟାକେଟ୍ ଧାନ ପଡ଼ିଛେ। 4 ଦିନ ହେଲା ମାର୍କେଟରେ ଆମେ ଆସିକରି ଜଗୁଛୁ ଇନୁ। ବେଲେ ଧାନ ଉଠବାର ମିଲ୍ ବାଲେ ନାଇଁ ହେବାର, ଯେନ୍ ଧାନ ମିଲ୍ ବାଲେ ନଉଛନ୍, ତାଙ୍କର ଏଜେଣ୍ଟ ପଠେଇକରି ନଉଛନ୍। ସେମାନେ କଟିଂରେ ନଉଛନ୍ 5 କେଜି, କଟିଂରେ ଧାନ ଉଠାମୁ ବୋଲିଛନ୍, ଲୋଡ଼ିଂ ଦେବେ ବୋଲି କହୁଛନ୍ ସେମାନେ। ବୋଇଲେ ଆମେ ଧାନ ଦେବୁ ବୋଲି ଦାବି କରିଛୁଁ। ଆମର ଶୁଖା ଧାନ ବି କଟିଂ ନଉଛନ୍, ଯାହାଟା ବି କଞ୍ଚା ଧାନ ବି ବେପାରୀମାନେ ଧାନ ପକେଇ ନଉଛନ୍, କଞ୍ଚା ଧାନ ଉଠେଇ ସେମାନେ କଟିଂରେ ଦଉଛନ୍।
କଟିଂ ଫଟିଂ ତ ହେବାର୍ ନାଇଁ ସାର୍, ଆମର ନଲେଜ ନା ଆସିବାର ସେଟା। ତାପରେ ଏବେ ଟାର୍ଗେଟ୍ ସରିଯାଇଛି, 10,900 ପ୍ୟାକେଟ୍ ରବିବାର ଦିନ ପଡ଼ିଛି, ମାନେ ଲକ୍ଷ୍ମୀ ରାଇସ୍ ମିଲ୍ର ଗାଡ଼ି ଆଉଛି। ତାପରେ ଆଉ ବି ଆଜି ଟାର୍ଗେଟ୍ ବାହାରବା କହୁଛନ୍। ଏଟା ରେଙ୍ଗାଲି, ଡୁମେରପାଲି, ସୋହେଲା, ପଣକିପାଲି, କନଗାଁ 5ଟା ଜିପିର ଟାର୍ଗେଟ୍ ଏଠି ଅଛି ସାର୍। କେତେ ଥିଲା? 80,000 କୁଇଣ୍ଟାଲ ଅଛି, ଏବେ 38,000 ଗଲାଣି।
ନାଇଁ, ସେମିତିଆ ଅଭିଯୋଗ ତ ଆମ ପାଖରେ ନାହିଁ। ଯଦି ଆପଣଙ୍କଠୁ ମୁଁ ଜାଣିଲି, ତା ଉପରେ ଆମେ ତଦନ୍ତ କରିକିରି ଉପରିସ୍ଥ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଯଦି ସେମାନେ ସେଭଳିଆ କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଝିରେ ମଝିରେ ଦିନେ ଦୁଇ ଦିନ କ'ଣ ଡିସଲୋକେସନ୍ ହେଇଥିବ, ନହେଲେ ଧାନ ଉଠୁଥିଲା। ଆଉ ମୁଁ ଏଇଟା ଉପଜିଲ୍ଲାପାଳ ପଦମପୁରଙ୍କ ଦୃଷ୍ଟି ଆକର୍ଷଣ କରିକି।
ବିଜେଡିର ପ୍ରତିଷ୍ଠା ଦିବସରେ ଦଳ କୋରାପୁଟ ଜିଲ୍ଲାରେ ଆରମ୍ଭ କରିଛି ଶକ୍ତି ପ୍ରଦର୍ଶନ। ଜିଲ୍ଲାର ପୌର ପରିଷଦ, ଏନ୍ଏସି ଏବଂ ସହରରେ ପାଳନ ହୋଇଛି ପ୍ରତିଷ୍ଠା ଦିବସ। ଦଳର ଛାତ୍ର, ଯୁବ ଏବଂ ମହିଳା ସମସ୍ତେ ଏକାଠି ହୋଇ ବିରାଟ ର୍ୟାଲି କରିଛନ୍ତି। ଓଡ଼ିଶା ବିକାଶରେ ଦଳର ଭୂମିକାକୁ ନେଇ ବିଭିନ୍ନ ଯୋଜନାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି।
ଓଡ଼ିଶାରେ ନବୀନ ବାବୁଙ୍କର ବିକାଶର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ, ସେ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ 2019 ନିର୍ବାଚନ ପାଇଁ ବିଜୁ ଜନତା ଦଳ ବିଜୟର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ।
ସେଭଳି ଭଦ୍ରକରେ ପାଳିତ ହୋଇଛି ବିଜେଡିର 22ତମ ପ୍ରତିଷ୍ଠା ଦିବସ। ସାଂସଦ ଅର୍ଜୁନ ସେଠୀଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ୱାର୍ଡରୁ ହଜାର ହଜାର ସମର୍ଥକ ଏକଜୁଟ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି ଐତିହାସିକ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲେ। ଗାନ୍ଧୀ ପଡ଼ିଆରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ, ଉପସଭାପତି ଅସିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆପଣମାନେ ଜାଣିଥିବେ ଯେ 21ତମ ପ୍ରତିଷ୍ଠା ଦିବସ ହେଉଛି। ଆପଣ ଦେଖିଥିବେ ବିଜୁ ଜନତା ଦଳର କର୍ମୀ ନେତୃମଣ୍ଡଳୀ କେତେ ଉତ୍ସାହିତ। ଗୋଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆଜି 5-7 ହଜାର ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନାଚି କୁଦି ଯେଉଁ ଆସିଛନ୍ତି, ଇଏ ଜଣାଉଛି ଯେ ଆମ ନେତୃମଣ୍ଡଳୀ, ଆମ କର୍ମୀ ତଥା ଗାଁ ଗହଳିର ଲୋକ ଜନସାଧାରଣ ମାନେ କେତେ ଖୁସି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
ଆସା ପରବର୍ତ୍ତୀ ଖବରକୁ। ଏଟିଏମ୍ରୁ ଜାଲ ନୋଟ୍ ବାହାରୁଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ମୋରଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଜାଲ ନୋଟ୍ ବାହାରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ସତ୍ୟନାରାୟଣ ମହାନ୍ତି ଏଟିଏମ୍ରୁ 2000 ଟଙ୍କା କାଢ଼ିଥିଲେ। ସେଥିରୁ ବାହାରିଥିବା 500 ଟଙ୍କିଆ ନୋଟ୍ଟି ନକଲି ହୋଇଥିବା ସେ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆଜି ମୁଁ ମୁରୁଡ଼ା ଏଟିଏମ୍ରୁ ଗୋଟେ 2000 ଟଙ୍କା କାଢ଼ିଥିଲି। ସେ ଭିତରୁ 1500 ଟଙ୍କା ନୋଟ୍ର ସିରିଏଲ୍ ନମ୍ବର ଥିଲା ଗୋଟେ, କିନ୍ତୁ 500 ଟଙ୍କା ନୋଟ୍ ଯେଟାରେ ସେଟାରେ କୌଣସି ସିରିଏଲ୍ ନମ୍ବର ନଥିଲା।
କୋଉ ATM?
ମୋରଡ଼ାରେ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ଅଛି, ସେ ATM। ପ୍ରଥମ କଥା ତ ସେଠି ଗଲାବେଳକୁ ଏଟିଏମ୍ରେ କୌଣସି ସିକ୍ୟୁରିଟି ଗାର୍ଡ଼ ନଥିଲେ। ସେକେଣ୍ଡରେ ଗଲାବେଳକୁ ମୁଁ ଯେତେବେଳେ 2000 ଟଙ୍କା ସ୍ୱାପ୍ କଲି, କୌଣସି ସ୍ଲିପ୍ ବି ବାହାରିଲାନି। ଆଉ ଥାର୍ଡ଼ରେ ସେଠି ଯେ ହେଲ୍ପଲାଇନ୍ ନମ୍ବର ବି ରହିବା କଥା, ସେଠି କୌଣସି ହେଲ୍ପଲାଇନ୍ ନମ୍ବର ନଥିଲା।
ବରଗଡ଼ ପାଇକମାଲ ଥାନା ମନଭଙ୍ଗ ପାହାଡ଼ରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଦୁଇ ମାଓବାଦୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୁଳି ସହ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି।
ଏଥିସହ କମ୍ବିଂ ଅପରେସନ ଜାରି ରହିଛି ବୋଲି ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ସୂଚନା ଦେଇଛନ୍ତି।
ଆମର ଟିମ୍ ବୁଲିଲା ବେଳେ ଗୋଟେ ଖବର ମିଳିଲା ଯେ ଆମର ଯେ ଏରିଆ କମାଣ୍ଡର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ତାର ନାଁ ହେଉଛି ରବୀନ୍ଦ୍ର, ତାର ଗ୍ରୁପଟା ପ୍ରେଜେଣ୍ଟ ଅଛନ୍ତି। ତାଙ୍କୁ ୱାର୍ଣ୍ଣିଂ ଦିଆଗଲା ସରେଣ୍ଡର କରିବା ଲାଗି, କିନ୍ତୁ ତାଙ୍କ ସାଇଡ଼ରୁ ସେମାନେ ଫାଷ୍ଟ ପୋଲିସକେ ରାଣ୍ଡମ୍ ଫାୟାରିଂ ଆରମ୍ଭ କରିଦେଲେ। ତ ଆମର ପୋଲିସ ଟିମ୍ ଯେଉଁମାନେ ଯାଇଥିଲେ ସେମାନେ ବି ଆଡ଼ ନେଇକି କାଉଣ୍ଟର ଫାୟାର କଲେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେଥିରୁ ସନ୍ଦେହ କରାହେଉଛି ତାଙ୍କର 2 ଜଣ ଆହତ ହେଇଛନ୍ତି। ତାପରେ ଅନ୍ଧାର ସୁଯୋଗ ନେଇକରି ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରକୁ ଚାଲିଗଲେ।
ଧୁମଧାମରେ ଚାଲିଛି କଳିଙ୍ଗନଗର ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଅଲିଉଡ୍ ଓ ବଲିଉଡ୍ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ମନଛୁଆଁ କାର୍ଯ୍ୟକ୍ରମ। ସମବେତ ହେଉଛନ୍ତି ହଜାର ହଜାର ଦର୍ଶକ।
ସେ ଗୋଟେ ବର୍ଷରେ ଏଇ ମହୋତ୍ସବକୁ ପୁରା ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି, କାରଣ ଘରଣୀମାନେ ମଧ୍ୟ ଘରକରଣା ଜିନିଷ କିଣନ୍ତି ଆଉ ପିଲାମାନେ ଦୋଳିର ଗରମ ଗରମ ଫାଷ୍ଟଫୁଡ଼ର ମଜା ନିଅନ୍ତି ଓ ଲୋକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ମଜା ନିଅନ୍ତି। କଳିଙ୍ଗନଗର ମହୋତ୍ସବ ଆମ ପାଇଁ ଉତ୍ସାହ ଆଣିଦିଏ ଆଉ ଆମେ ବହୁତ ଉତ୍କଣ୍ଠାର ସହିତ ତାକୁ ଅପେକ୍ଷା ମଧ୍ୟ କରିଥାଉ।
ନୂଆ ବାତାବରଣ ଗୋଟେ ଅନେକ ଭାଇଚାରା ସୃଷ୍ଟି କରୁଛି ନିଜ ଭିତରେ। ଏ ଭାଇଚାରା ଆହୁରି ଆଗାମୀ ଦିନରେ ଆହୁରି ବଢ଼ୁ। ଏଇ ଭିତରେ ସ୍ନେହ ଶ୍ରଦ୍ଧା ଭିତରେ ସମସ୍ତେ ବାନ୍ଧି ହେଇ ରହି ଏ କଳିଙ୍ଗନଗରକୁ ସୁକିନ୍ଦାବାସୀ ଯେଭଳି ଭାବରେ ସାରା ବିଶ୍ୱରେ ପରିଚିତ କରିଛନ୍ତି, ଆହୁରି ସଂଗଠିତ ହେଲେ ଆହୁରି ଉନ୍ନତି କରିବ।
ମହୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଘରକରଣା ସାମଗ୍ରୀ କିଣିବା ପାଇଁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି। ମୀନା ବଜାର, ଦୋଳି ସହିତ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଶୀତୁଆ ରାତିରେ କଳାକାରଙ୍କ ନୃତ୍ୟରେ ବିମୁଗ୍ଧ ହେଉଛନ୍ତି ଦର୍ଶକ।
ବହୁତ ବହୁତ ଭଲ ଅଡ଼ିଏନ୍ସଙ୍କର ଉତ୍ସାହ ଦେଖିକି, ଅଡ଼ିଏନ୍ସ ମାନଙ୍କର ବାହାବାହି ଦେଖି, ଆଉ କାରଣ ମୁଁ ନିଜେ ଯାଜପୁର ମୋ ଗାଁ, ବହୁତ ଆସିବାର ବି ସୌଭାଗ୍ୟ ହୋଇଛି, କିନ୍ତୁ କଳିଙ୍ଗ ମହୋତ୍ସବର ପ୍ରଥମ ଥର ମୁଁ ପରଫର୍ମ କରୁଛି।
ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏ ମହୋତ୍ସବକୁ ଉପଭୋଗ କରୁଛନ୍ତି। ଏଠି ଖଦି ବୋର୍ଡର ଷ୍ଟଲ୍ ଖୋଲିଛି, ଏଠି ଓରମାସର ଷ୍ଟଲ୍ ଖୋଲିଛି ଏବଂ ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ସେମାନଙ୍କର ନିଜ ନିଜ ଇଣ୍ଡଷ୍ଟ୍ରିର ଫିନିଶ୍ଡ ପ୍ରଡକ୍ଟ କ'ଣ ଏବଂ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି ସାଧାରଣ ଲୋକଙ୍କୁ ବୁଝାଉଛନ୍ତି।
ଦର୍ଶକଙ୍କ ଚାହିଦାକୁ ଦେଖି ଚଳିତ ବର୍ଷ ମୀନା ବଜାରକୁ ଆଉ 2 ଦିନ ଘୁଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଶ୍ରଦ୍ଧାଳୁଙ୍କୁ ଛୁରୀମାଡ଼, ଲୁଟ୍ ଉଦ୍ଦେଶ୍ୟରେ ଭକ୍ତଙ୍କର ତଣ୍ଟି କାଟିଲେ ଦୁର୍ବୃତ୍ତ। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଘଟିଛି ଏଭଳି ଘଟଣା। କଟକର ପ୍ରମୋଦ ଜେନା ନାମକ ଜଣେ ଯୁବକ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରମୋଦ ପୁରୀ ବୁଲିବାକୁ ଆସିଥିବା ବେଳେ ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରିଥିଲେ। ମାତ୍ର ଗାଡ଼ି ନେବାବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଦାଦାବଟି ମାଗିବା ସହ ମନିପର୍ସ ଲୁଟି ନେଇଥିଲେ। ଏନେଇ ପୁରୀ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ଦୁଇଟି ବାଇକ୍ରେ ଖଣ୍ଡା ଓ ଭୁଜାଲି ଧରି ଚାରି ଯୁବକ ବୁଲିବା ସହ ସହରରେ ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ସେମାନଙ୍କୁ ପିଛା କରିବା ସହ ମାର୍କେଟ ଛକରୁ ଖଣ୍ଡା ଓ ବନ୍ଧୁକ ଜବତ କରିଛି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ଭିଜିଲାନ୍ସ ଜାଲରେ ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତା କପୁର। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଲଳିତା। ଅମିନ ସାହୁଙ୍କ ଅଭିଯୋଗ ଏବଂ ପୂର୍ବ ଯୋଜନା ଅନୁଯାୟୀ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଲଳିତାଙ୍କୁ ଗିରଫ କରାଯାଇଛି।
ଆମର ଲଳିତା କାପଡ଼ାର ଆଲିଗେସନ୍ ହେଇଥିଲା, ଅମିନ ସାହୁ କରିଥିଲେ। ତାଙ୍କର 2 ବର୍ଷ ହେଲା 9 ଲକ୍ଷ ଟଙ୍କା କାଢ଼ିବା ପାଇଁ ତାଙ୍କ ବାରମ୍ବାର ପଇସା ମାଗୁଥିଲେ। ତେଣୁ ଏବେ ଲକ୍ଷ ଟଙ୍କା କାଢ଼ିଛନ୍ତି। ସେ ଲକ୍ଷ ଟଙ୍କା ପାଇଁ 5,000 ଟଙ୍କା ଏବେ ଲାଞ୍ଚ ନେବେ ଏବଂ ପରେ 5,000 ଟଙ୍କା ଲାଞ୍ଚ ନେବା ପାଇଁ କହିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମର ଟ୍ରାପ୍ କରାହେଇଥିଲା। ଟ୍ରାପ୍ରେ 5 ଲକ୍ଷ 5,000 ଟଙ୍କା ସେ ନେଲା ବେଳେ ଧରା ପଡ଼ିଛନ୍ତି। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଓଡ଼ିଶା ପ୍ରଶାସନିକ ସେବାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଫୁଲବାଣୀ ମାଷ୍ଟରପଡ଼ାର ଏମ୍ ଅନୁରାଧା। କଠିନ ସାଧନା ଓ ନିଷ୍ଠା ଯୋଗୁଁ ସଫଳତା ମିଳିଲା ବୋଲି କହିଛନ୍ତି ଅନୁରାଧା। ଅନୁରାଧା ଜଣେ ଅନୁସୂଚିତ ଜନଜାତି ପରିବାରର ଝିଅ। ବାପା ଥିଲେ ଜଣେ ପ୍ରଶାସନିକ ଅଧିକାରୀ। ମାଲକାନଗିରିରେ ସେ ବିଡିଓ ଥିବାବେଳେ ତାଙ୍କର ଦେହାନ୍ତ ହୋଇଥିଲା। ଅନୁରାଧା ଫୁଲବାଣୀ କରେମେଲ ସ୍କୁଲରେ ପାଠ ଶେଷ କରି କଟକ ରେଭେନ୍ସା କଲେଜରେ ପଢ଼ିଥିଲେ। 2016ରେ ସେ ଓଏସ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇପାରିନଥିଲେ। ପରେ ଏକାଗ୍ର ସାଧନା ଯୋଗୁଁ ସେ ଓଏସ୍ ପାଇବାରେ ସଫଳ ହୋଇଛନ୍ତି। ଏଥିପାଇଁ ସେ ସମସ୍ତଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି।
ମୁଁ ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା ମୋର। ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ସୋସିଓଲୋଜିରେ ମୋର ଏକ୍ଜାମ୍ ଦେଇଥିଲି।
ଆଉ ମୁଁ ବହୁତ ଖୁସି। ମୋର ଫ୍ୟାମିଲି ମେମ୍ବର୍ସ, ମୋର ଟିଚର୍ସ, ମୋର ଫ୍ରେଣ୍ଡସ୍ ସମସ୍ତଙ୍କୁ ମୁଁ thank you କହିବି ମୋତେ ଏତେ ମୋଟିଭେଟ୍ ଆଉ ଏନକରେଜ୍ କରିବା ପାଇଁ। ସମସ୍ତଙ୍କ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ହେଇ ଆସିଲାଣି, ଆଉ ଜାଣନ୍ତୁ କ'ଣ ବେନିଫିଟ୍ସ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ବହୁତ ଗର୍ବ ଅନୁଭବ କରୁଛି, ପ୍ରାଉଡ଼ ଫିଲ୍ କରୁଛି ତା ପାଇଁ। ଆଉ ମୁଁ ଜାଣିଥିଲି କିଛି ତ ନିଶ୍ଚୟ ସିଏ କରିବ। ସିଏ ଭଲ ପଢ଼େ, ଛୋଟବେଳୁ ବହୁତ ପରିଶ୍ରମୀ ସିଏ। ଆଉ ନିଶ୍ଚୟ ଦିନେ ଭଲ ପାଠ ପଢ଼ିକି ଭଲ ମଣିଷ ହେବ ବୋଲି ମୁଁ ଆଶା ରଖିଥିଲି। ତ ମୋର ସଫଳ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଆଜି ପରବର୍ତ୍ତୀ ଖବରକୁ। ଆଜି ପୁଣି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଏବଂ ବିଜୟା ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏଚ୍ଡିଏଫ୍ସି, ଆକ୍ସିସ୍ ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ବାଦ୍ ଦେଇ ଧର୍ମଘଟରେ ଅନ୍ୟ ସମସ୍ତ ବ୍ୟାଙ୍କ ସାମିଲ ହୋଇଛନ୍ତି। ଏଥିଯୋଗୁଁ ଆଜି ବ୍ୟାଙ୍କ କାରବାର ଠପ୍ ରହିଛି। ଭୁବନେଶ୍ୱରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଫଳରେ ବ୍ୟାଙ୍କ କାରବାର ଠପ୍ ହୋଇଯାଇଛି। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଅଫ୍ ବରୋଦା ସହ ଦେନା ବ୍ୟାଙ୍କ ଏବଂ ବିଜୟା ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏଚ୍ଡିଏଫ୍ସି, ଆକ୍ସିସ୍ ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ବାଦ୍ ଦେଇ ଧର୍ମଘଟରେ ଅନ୍ୟ ସମସ୍ତ ବ୍ୟାଙ୍କ ସାମିଲ ହୋଇଛନ୍ତି। ତେବେ ବ୍ରହ୍ମପୁରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି।
ଆମର ମୁଖ୍ୟ ଦାବି ଦୁଇଟି ହେଲା। ପ୍ରଥମଟି ହେଲା ବ୍ୟାଙ୍କର ମିଶ୍ରଣ, ଦ୍ୱିତୀୟଟା ହେଲା ହଜାର ହଜାର କୋଟି ଅନାଦାୟ ଋଣ। ଏ ଦୁଇଟାକୁ ସୁଚାରୁ ରୂପେ ସରକାର କେମିତି କରିବେ ଏବଂ ଯେମିତି ଆମେ ଏଇ ମିଶ୍ରଣକୁ ଆମେ ଅପୋଜ କରୁଛୁ। କାହିଁକି ଅତୀତରେ ବ୍ୟାଙ୍କ ଯେତେବେଳେ ପ୍ରାଇଭେଟ ଅକ୍ତିଆରରେ ଥିଲା, ସେତେବେଳେ ସରକାର ନିଜ ଅକ୍ତିଆରକୁ ନେଇକି ବ୍ୟାଙ୍କକୁ ନ୍ୟାସନାଲାଇଜ କରିଥିଲେ।
ବଡ଼ ବଡ଼ ବ୍ୟାଙ୍କ ମାନେ ସବୁବେଳେ ସବୁ ଦେଶର ଯେଉଁ ଅର୍ଥନୀତିକୁ ନିଜ ହାତ ମୁଠାରେ ଶିଳ୍ପପତିମାନେ ରଖନ୍ତି। ଆଜି ମଧ୍ୟ ଠିକ୍ ସେ କଥା ହେଇଛି। ଆଜି ରିଜର୍ଭ ବ୍ୟାଙ୍କ ବୋର୍ଡରେ ଭାରତର ବିଶିଷ୍ଟ ଶିଳ୍ପପତିମାନେ ଅଛନ୍ତି ଏବଂ ସେମାନେ ଯେଉଁଭଳି ହାତ ମାନେ ଆର୍ମ ଟ୍ୱିଷ୍ଟିଂ କରିକିରି ଯେଉଁ NPA provision କଲେ, ଯେଉଁଭଳି ଭାବେ ଆଜି ପ୍ରୋଭିଜନ କରୁଛନ୍ତି, ଆମେ ଗତ 10 ବର୍ଷ ଭିତରେ 9 ଲକ୍ଷ କୋଟି ନେଟ୍ ପ୍ରଫିଟ୍ ଆମେ ଅର୍ଜନ କରୁଛୁ, ନେଟ୍ ପ୍ରଫିଟ୍, ମାଇଣ୍ଡ ଇଟ୍। ଏବଂ ଆମେ ଆମର ତାର ପ୍ରାୟ 7 ଲକ୍ଷ 8 ଲକ୍ଷ କୋଟି ଟଙ୍କା ସେମାନେ କେବଳ ପ୍ରୋଭିଜନିଂ ଦେଇଛନ୍ତି।
ଯାହା ଉପରେ ଠିଆ ହେଇଛି ଆର୍ଥିକ ସ୍ଥିତି, ତାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବାକୁ ଏବଂ ତାକୁ ଦୁର୍ବଳ କରିବାକୁ ଏବଂ ଶେଷରେ ଗୋଟେ ଧାଡ଼ିରେ କହିଲେ ଘରୋଇ ପୁଞ୍ଜିପତିଙ୍କ ହାତରେ ଟେକି ଦେବାକୁ ସରକାରଙ୍କର ବ୍ଲୁ ପ୍ରିଣ୍ଟ ତିଆରି ହେଇସାରିଛି ଏବଂ ତାକୁ ସେମାନେ ପ୍ରସ୍ତାବ ନାହିଁ, ଅଲରେଡ଼ି ଗୃହୀତ ହେଇଛି କ୍ୟାବିନେଟ୍ରେ ଏବଂ ସେମାନେ ନିଷ୍ପତ୍ତି ନେଇକି ଆଗେଇଛନ୍ତି, ବର୍ତ୍ତମାନ ବୋର୍ଡ଼ ଗୁଡ଼ାକରେ ପାସ୍ କରିସାରିଛନ୍ତି, କରୁଛନ୍ତି। ତାକୁ ଆମେ କର୍ମଚାରୀମାନେ ଗୋଟେ ଜାଗ୍ରତ ପ୍ରହରୀ ରୂପେ ତାକୁ ଅଟକେଇବୁ ଏବଂ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ସମସ୍ତ ରହିଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।